ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଉଠିଛି ଆମର 8ଟା ବେଳେ। 8ଟା ବେଳେ ମୁଁ ଆଜି ଉଠିଛି, କାହିଁକି ନା ଏଇ ଯେଉଁ ଥଣ୍ଡାକୁ ପୁଣି ମୋତେ ଯେଉଁ ଅଜ୍ଞାତ ନିଦ, ସେଥିପାଇଁ ଆଜି ମୁଁ 8ଟା ବେଳେ ଉଠିଛି। ମୋ ମମି ମୋତେ ଆଜି ଡାକିଛି 7:50, 7:55, ମାନେ ସେଇ 8ଟା ହେଲାଣି। ଆଉ ମମି ଡାକିଲା, ତାପରେ ମୁଁ ଯାଇକି ଉଠିଲି ନା, ନହେଲେ ମୁଁ ଆହୁରି ଶୋଇଥାନ୍ତି ଗଧ ଭଳିଆ। 8ଟା ବେଳେ ଉଠିଛି। ଏମିତି ମୋ ଭଳିଆ କମାନେ ସବୁ ଲେଟ୍ରେ ଉଠୁଛନ୍ତି, ଟିକେ କମେଣ୍ଟରେ କହିବେ ତ ନା। ମୋତେ ଦିନ ସାରା ଯାହା ବି କାମ କହିବେ, ମୁଁ ମୁଁ ଦିନ ସାରା ପୁରା ଯାହା କାମ କହିବେ, ମୁଁ ସବୁ କାମ କରିଦେବି, କିଛି ଅସୁବିଧା ନାହିଁ।
ଭଲ କଥାଟା କହୁଛି।
କିନ୍ତୁ ସକାଳୁ ଜଲ୍ଦି ଉଠିବାଟା ହେଉଛି ମୋର ସବୁଠୁ ଗୋଟେ ବ୍ୟାଡ଼୍ ହାବିଟ୍ ଯେ ମୁଁ ଜଲ୍ଦି ଉଠିବି ନାହିଁ, କଦାପି ଉଠିବି ନାହିଁ। ତ ମୁଁ ଯେତେ ମାନେ ମୋତେ ଭଲ ଲାଗେନି ସକାଳୁ ଉଠିବା ପାଇଁ। ସେଇଟା ଖରା ହଉ, ଶୀତ ହଉ, ବର୍ଷା ହଉ, ଯାହା ବି ହଉ, ମୁଁ ଉଠିବି ନାହିଁ ସକାଳୁ। ମାନେ ସକାଳୁ ମାନେ ମୋର ସେଇଟା 6:30, 7ଟା, ତାପରେ ଯାଇ ମୁଁ ଉଠିବି। ତା ଆଗରୁ ଉଠିବିନି। ଆଗରୁ ଉଠିଲେ ମୋତେ ଭଲ ଲାଗେନି, ମୋତେ ବହୁତ ଦୁଃଖ ଲାଗେ ସକାଳୁ କାହିଁ ମୁଁ ଉଠୁଛି ବୋଲି। ସେଥିପାଇଁ ମୁଁ ଉଠେନି, ମୋତେ ଭଲ ଲାଗେନି। ଆଉ ମୋ ମମି ଜଲ୍ଦି ଉଠେ, ତ ତା ଦେହ ଖରାପ ପାଇଁ ବେଳେବେଳେ ଟିକେ ଲେଟ୍ କରିଦେଉଛି, ନହେଲେ ସେ ଜଲ୍ଦି ଉଠେ ମୋ ମମି। ନା ମମି ତାର ବସିକି ଏଠି କାଢ଼ା ପିଉଛି, ମୋତେ ଦେଇନାହିଁ କାଢ଼ା। ଦେଖନ୍ତୁ, ଏକା ଏକା ବସିକି କାଢ଼ା ପିଉଛି, ମୋତେ ଟିକେ କାଢ଼ା ବି ଦେଲାନି। ଦେଲେନି ଟିକେ ମୋତେ କାଢ଼ା। କାହିଁ ମୋତେ କୋଉଠି ଦେଇଛୁ?
ଏଇଟାର ପିପା।
ମୋତେ ଦେଇନି, ନିଜେ ବସିକି ପିଇ ଦଉଛି। କହୁଛି ଏଇଟା ଟିକେ ପିଇଦେ। ତୁ ପିଇସାର ମୋତେ।
ନା, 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 ଦୋକାନ।
ନା, ତୁ ପିଇସାର, ମୋତେ ଲାଷ୍ଟକୁ ଦବୁ।
ପାଣି ସାଙ୍ଗରେ ପିଆ ନାହିଁ।
ତୁ ପିଇସାର, ମୋତେ ଲାଷ୍ଟକୁ ଦବ। ମୁଁ ଲାଷ୍ଟକୁ ଟିକେ ପିଇମି। ପୁଣି ଏବେ ଟିକେ କଣ୍ଟେ ଜଳଖିଆ ଟିକେ ଖାଇବୁ।
ତାପରେ 2 ଦିନ ହେଲା ପିଉଥିଲୁ ତ ଯାଚିଲେ ନା ପିଇବିନି।
ଆଜି ଟିକେ ପିଇଦେ, ମନ ହେଇଛି ସେଥିପାଇଁ। ଆଉ ତାପରେ ପୁଣି ଯିମୁ ଗୁଡୁ ପାଇଁ ଘାସ ଆଣିବା ପାଇଁ। ଆମ ଗୁଡୁର ଘାସ ନାହିଁ, ସରିଯାଇଛି। ଯିବୁ ଟିକେ ଗୁଡୁ ପାଇଁ ଘାସ ଆଣିବୁ। ଆଉ ତାପରେ ମୋ ଭାଉଜ ସବୁ ଦେଇଛନ୍ତି ଏତେ ଏତେ ସବୁ ମିଠା। ଯେଉଁ ଭାଉଜଙ୍କ ଭଉଣୀ ମାନେ ଆମ ସୀମା ଦିଦି, ତାଙ୍କର ଯେଉଁ ମ୍ୟାରେଜ୍ ଥିଲା କାଲି, ତାଙ୍କ ରବିବାର, କାଲି ରବିବାର ହେଉଛି ତାଙ୍କ ରିସେପସନ୍ ଅଛି।
ମେଞ୍ଚେ ମିଠା ଦେଇଛନ୍ତି।
ଏତେ ଏତେ ମିଠା ସବୁ ଦେଇଛନ୍ତି, ମାନେ କିଏ ଖାଇବ ସେ ମିଠା ସବୁ? ମାନେ ଗୋଟେ ପେଟିରେ ଭରିକି ସବୁ ଦେଇଛନ୍ତି ମିଠା।
ଦିଟା ପେଟି।
ଦିଟା ପେଟିରେ ସବୁ ଦେଇଛନ୍ତି ମିଠା। କିଏ ଖାଇବ ଏତେ ମିଠା? ସେଥିପାଇଁ ସବୁ ଯାହା ଯାହାକୁ ଯେମିତି ସବୁ ଟିକେ ଦିଆହବ ମିଠା ସବୁ। ତ ଖାଇ ପିଇ ସାରିକି, କାମ ସାରିଲା ପରେ ପୁଣି ସେ କାମରେ ପୁଣି କରାଯିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ ଟିକେ ଖାଇ ପିଇକି, ଗୁଡୁ କାମ ସାରିକି ଆମେ ଟିକେ କାମରୁ ଟିକେ ଫ୍ରି ହେଉଛୁ।
ବ୍ୟସ୍ତ। ହେଲେ ଶୀତ କିଛି କରେଇ ଦଉନି।
କିଛି କରେଇ ଦଉନି, ସେଥିପାଇଁ ସବୁ ତ ଲେଟ୍ ଲେଟ୍ ହେଉଛି ଆଉ।
ଶୀତ କିଛି ଟୋଟାଲ କରେଇ ଦଉନି ଶୀତ।
ପିଇକି ମୋତେ ଦେ, ମୁଁ ଟିକେ ପିଇବୁ। ଯାଉଛି ଗୁଡୁ ଆଗେ ଫାଷ୍ଟ ଖୋଲେ। ଗୁଡୁ ଆମ ଘୋଡ଼ା ହେଇକି ଅଛି। ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି। ଆପଣମାନେ ଭାବୁଥିବେ କୋଉଠିକି ଆସିଛି ବୋଲି। ଆପଣମାନେ ଦେଖିବା, ଆପଣମାନେ ଦେଖିବା, ଗେସ୍ କରି କୁହନ୍ତୁ ଜାଗାଟା କୋଉଠି ହେଇଥିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇଦେବି ଜାଗାଟା କେମିତି କ'ଣ ବୋଲି। ଆଉ ଏଇଠି ପାଇଁ ମାନେ ଗୋଟେ ଏଇଟା ଆମର ଗୋଟେ ମାନେ ମିନି ଆମାଜନ ଜଙ୍ଗଲ ଆପଣମାନେ କହିପାରିବେ। ଏଇଟା ଆମର ଗୋଟେ ମିନି ଆମାଜନ ଜଙ୍ଗଲ ବୋଲି କହିପାରିବେ, ମାନେ କହିଲେ କିଛି ଭୁଲ ହେବନି। କିନ୍ତୁ ୟାର କିନ୍ତୁ ମାନେ ଫଟୋ ସୁଟ୍ କରିବା ପାଇଁ ଲୋକେସନ୍ ବହୁତ ଭଲ ଅଛି, କିନ୍ତୁ ଏଟା ଜଙ୍ଗଲ ଭଳିଆ ହେଇଛି। ଏକା ଆସିଲେ ବି ମାନେ ବହୁତ ଡର ଲାଗିବ। ଆଉ ୟା ଭିତରୁ ପ୍ରାୟତଃ ଜାଗା ଗୁଡ଼ା ଆମର, ଆଉ ପ୍ରାୟତଃ ଆଉ ଅଳ୍ପ ଅଳ୍ପ ଜାଗା ସବୁ କାହାର କାହାର କେମିତି କ'ଣ ଅଛି। କିନ୍ତୁ ଏହା ଭିତରେ ମ୍ୟାକ୍ସିମମ୍ ଜାଗା ଆଉ ମ୍ୟାକ୍ସିମମ୍ ଗଛ ହେଉଛି ଆମର, ମାନେ ଆମର ମାନେ ଆମର। କିନ୍ତୁ ଆମେ ଏପଟିକି ଆସିପାରୁନା, କାହିଁକିନା ହେଉଛି ଆମ ଘର ସେପଟେ ରହିଗଲା ଆଉ ଏଇଟା ଆମର ଟିକେ ପଛରେ ରହିଗଲା। ତ ସେଥିପାଇଁ ଆମେ ଏପଟିକି ଆଉ ବେଶୀ ଆସିପାରୁନା। ଆଉ ଏପଟେ ଆମର ଆସିବା ପାଇଁ କେହି ଲୋକ ବି ନାହାନ୍ତି। ଏପଟେ କିଏ ବି ଆସିବ, କାହିଁକି ବି ଆସିବ, କାମ ବି କ'ଣ? ଆମର ତ ଚୁଲିରେ ବି ରୋଷେଇ ହେଉନି, ଆଉ ଆମର ସେମିତି ବାଉଁଶ ଫାଉଁଶ କିଛି ଆବଶ୍ୟକତା ବି ନାହିଁ। ତ କିଏ କାହିଁକି ଏପଟିକି କାହିଁକି ଆସିବ? ସେଥିପାଇଁ ଆଉ କେହି ଆମେ ଆସୁନା। ମାନେ ବିଶେଷ କରିକି 6-7 ମାସ ଭଳିଆ ଆମେ ଏପଟେ ଟୋଟାଲି ହିଁ ଆମେ ଆସୁନା, କାହିଁକିନା ବର୍ଷା ହେଇଯାଏ ନା। ପାଖରେ ସେ ଆମ ନଈଟା ପାଖରେ ଅଛି। ମୁଁ ଆପଣମାନଙ୍କୁ ପରେ କେବେ ତାର ମାନେ ଗୋଟେ ମାନେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ସେପଟେ ଆମର ଗୋଟେ ନଈ ଅଛି। ସ୍ୱତନ୍ତ୍ର ଭିଡ଼ିଓ କେବଳ ଆମ ବାଡ଼ି ପାଇଁ ମୁଁ ଆପଣମାନଙ୍କୁ କରିଦେବି, ଆପଣମାନେ ଦେଖିବେ। ସେପଟେ ଆମ ନଈ ଅଛି, ଆଉ ନଈଟା ହେଉଛି ଗୋଟେ କପାଳି ନଈ। ଆମ ନଈ ନାଁ ହେଉଛି କପାଳି ନଈ, ଯେଉଁଟାକି ଆମର ହେଉଛି ଯେଉଁ ଆରଡ଼ି ଫାରଡ଼ି ସେପଟେ ଲାଇନ୍ ଦେଇ ଯାଇ ସେପଟେ ବହୁତ ବଡ଼ ହେଇଛି। କିନ୍ତୁ ଏହାର ଟିକେ ଜଷ୍ଟ ଅଳ୍ପ ବାଟରୁ ଆମ ନଈଟା ହିଁ ବାହାରିଛି। ନଈଟା ବାହାରିଛି, କପାଳି ନଈ ସୃଷ୍ଟି ହେଇଛି ଏଇଠୁ। ତ ଏଇଟା ଆମର କପାଳି ନଈ। ଏଇଟା ଆମ ଛୋଟ ନଈଟା ଅଛି, କିନ୍ତୁ ତା ଭିତରେ ବି ଯେତେବେଳେ ନଈ ବଢ଼ି ହେଉଛି, ମାନେ ଏ ସବୁ ଏରିଆ ପୁରା ପାଣି ହେଇଯାଉଛି। ଏ ସବୁ ଏରିଆ ପୁରା ପାଣି ହେଇଯିବ। ଏ ସବୁ ଏରିଆ ପୁରା ପାଣି ହେଇଯିବ। ତ ସେଥିପାଇଁ କାଦ ଫାଦ, ପାଣି, ଜୋକ, ସାପ, ସେଥିପାଇଁ ଆମେ ଆସିପାରୁନା। କିନ୍ତୁ ଆଜି ଟିକେ ଖରା ଫରା ହେଇଛି ଆଉ ଟିକେ ଶୁଖିଲାଣି ପାଗ, ସେଥିପାଇଁ ମନ ହେଲା ଆଜି ଆସିବା ପାଇଁ। ସେଥିପାଇଁ ଆଜି ମମିର ମୋର ଟିକେ ପଳେଇ ଆସିଛୁ, ଏଇ ଜାଗାକୁ ଟିକେ ପଳେଇ ଆସିଛୁ। କିନ୍ତୁ ତଥାପି ମୋ ପାଦରେ ଗୋଟେ ଜୋକ ବି ଲାଗିଗଲା। କ'ଣ କରିବା ଆଉ, ହେଲେ ବାଡ଼ିକି ଆସିଲା ଭଳିଆ ପରିସ୍ଥିତି। ଆଉ ସେପଟରେ ଆମର ଆହୁରି ଗୋଟେ ବଡ଼ ବାଡ଼ି ଅଛି, ଯେଉଁଟାକୁ ଆମେ ବାହାଳି ବାଡ଼ି ବୋଲି କହୁ। ବଡ଼ଟା ଅଛି ସେଇଠି, ସବୁ ବେଲ ଗଛ ଫେଲ ଗଛ ସେଇଠି ସବୁ ଆମର ଅଛି। କିନ୍ତୁ ସେଇଟା ଯାଇ ହେବନି, କାହିଁକିନା ସେଇଟା ୟାଠୁ ସେଇଟା ତାର ପରିସ୍ଥିତି ଆହୁରି ଭୟଙ୍କର ଅଛି। ଏଇଟା ଆହୁରି ଜଙ୍ଗଲ ହେଇଯାଇଛି, ବାଟ ନାହିଁ, ମାନେ ଯେଉଁ ଲତା ବୁଦା ସେସବୁ ପୁରା ଘେରି ଯାଇଛି, ଆଖି ମାଖି ଫୁଟିଯିବ।
ସେଥିପାଇଁ ଆମେ ସେ ବାଡ଼ିକି ଆଉ ଯାଇପାରୁନୁ। କେବଳ ଏଇ ବାଡ଼ି, ଏ ବାଡ଼ି ଆମେ ନଈ ବାଡ଼ି, ଏଇଟାକୁ ଆମେ ନଈ ବାଡ଼ି ବୋଲି କହୁ। ଆମେ କେବଳ ନଈ ବାଡ଼ିକି ଆସିଛୁ, ବାହାଳି ବାଡ଼ିକି ଆମେ ଯାଇନୁ। ଆଉ କେବେ ଆସିଲେ ମୁଁ ଆପଣମାନଙ୍କୁ ପୁରା ଆମ ନଈ ବାଡ଼ି, ବାହାଳି ବାଡ଼ି ପୁରା ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ।
ରାସ୍ତା ଯୋଗୁଁ ହେଇଗଲା, ଆମେ ଡରିକି ଆସୁନା।
ହଁ, ଆମେ ଆମ ଘର ଆକ୍ଚୁଆଲି ସେପଟେ, ଆମେ ଘର ଦେଇକି ଏପଟେ ଆସିବା କଥା, କିନ୍ତୁ ଆମେ ଆମ ମେନ୍ ରୋଡ଼, ଆମ ଗାଁର ମେନ୍ ରୋଡ଼ ସେପଟେ, ସେ ରୋଡ଼ ଦେଇକି ଆମେ ଏପଟେ ବୁଲିକି ଆସିଛୁ। ଆଉ ଏଇଟା ସେଇ ସିଧାରେ ଆମ ସାନ ବାପାଙ୍କ ଘର, ତ ସେଇ ସିଧାରେ ଆମେ ଦେଇକି ଟିକେ ଆସିଛୁ। ଆଉ ଆପଣମାନଙ୍କୁ ଟିକେ ଖାଲି ହାଲକା ଟିକେ ଖାଲି ସର୍ଟ ଭିଡ଼ିଓ କରି ଦେଖାଇ ଦେଉଛି, ମାନେ ବ୍ୟାକ୍ କ୍ୟାମେରା କରିକି ଛୋଟ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଅନ୍ଦାଜ କରିପାରିବା ଯେ ମାନେ ଏଇ ଜାଗାଟା ମାନେ କେମିତି, ଲୋକେସନଟା କେମିତି ହେଇଥିବ, ଆଉ ଏକା ଆସିଲେ ଡର ଲାଗିବ କି ନାହିଁ। ଏଇଟା ହେଉଛି ଆମର ସେ ଯେଉଁ ପୁରା ବାଡ଼ି। ଖାଲି ହାଲକା ଫୁଲକା ଆପଣମାନେ ଦେଖିଥାନ୍ତୁ। ଏସବୁ ବାଉଁଶ ଗଛ ସବୁ ହେଉଛି ଆମରି, ସବୁ ଯାକ ବାଉଁଶ ଗଛ। ଏଗୁଡ଼ା କ'ଣ ସବୁ କି ବାଉଁଶ ନା ସୁନାରୀ ବାଉଁଶ, ସୁନାରୀ ବାଉଁଶ ଏଗୁଡ଼ାକ ସବୁ ଆମରି। ଖାଲି ଦେଖନ୍ତୁ ମାନେ କେମିତି ସେ ଚାରିପଟ ସବୁ ଲୋକେସନ୍ କେମିତି ସବୁ ହେଇଛି, ଏଗୁଡ଼ା ସବୁ ଏମିତି ହେଇଛି। ଚାଲ ଏବେ ଆମେ ଘରକୁ ଯିବା, ଏଇଠି ବେଶୀ ସମୟ ରହିଲେ ବେଶୀ ଡର ଲାଗିବ। ଏବେ ତାର ମୋ ମମି ବସିଗଲା ମିଠା ବଣ୍ଟନ କାମରେ। ମମି କ'ଣ
ମିଠା ବଣ୍ଟନ?
ମିଠା ବାଣ୍ଟିବା କାମ। ଏଇଟା ସବୁ ଯେଉଁ ମୋ ଭାଉଜ ଦେଇଛନ୍ତି, ଯେଉଁ ଭାଉଜଙ୍କ ଭଉଣୀ ଯେଉଁ ସୀମା ଦେଇ, ତାଙ୍କ ବାହାଘର ଯେଉଁ ହେଇଥିଲା, ତାଙ୍କ ବାହାଘର ଯେଉଁ ହେଇଛି କାଲି ତ ତାଙ୍କ ରିସେପସନ୍, ସେସବୁ ମିଠା ଏତିକି ସେସବୁ ମିଠା ସବୁ ଦେଇଛନ୍ତି। ଏଇଟା ସବୁ ବୁନ୍ଦି ଲଡ଼ୁ, ବୁନ୍ଦି ଏଗୁଡ଼ା ସବୁ ଗଜା ପେଟିରେ ସବୁ ଗଜା ଅଛି, ବୁନ୍ଦିଆ ଅଛି। ଆଉ ଏଗୁଡ଼ା ବାବା କ'ଣ ଏଗୁଡ଼ା? ଏଇଟା କି ମିଠା? ଲବଙ୍ଗୀ। ଏଇଟା କ'ଣ ଲବଙ୍ଗୀ? ମୁଁ ତ ଜାଣିନାହିଁ, ବାବା ତାର କହୁଛନ୍ତି ଏଇଟା କ'ଣ ଲବଙ୍ଗୀ ବୋଲି। ଆଉ ଏଗୁଡ଼ା କ'ଣ ଫେଣି ନା କ'ଣ ବା ଏଗୁଡ଼ା? ଏ ଲମ୍ବା ଗୁଡ଼ା କ'ଣ ଫେଣି? ଆଉ ଆର ଫେଣି ବି ଅଛି ଆ ଭିତରେ। ଏଇ ବା ଏ ଯେଉଁ ଗୋଲେଇ ବାଲା ଫେଣି ବି ଅଛି, ଏ ବାଲା ଫେଣି ବି ଏଇଠି ଅଛି। ଏଇ ଏ ଫେଣି ଅଛି, ଏ ଲବଙ୍ଗୀ, ପୁଣି ଏ ଫେଣି, ଆଉ ଏ ମିଠା ସବୁ ମମି ତାର ସବୁ ପୁରଉଛି ସବୁ। ଆମ ଏଡ଼େ ଏତେ ମିଠା ଆମର କେହି ଖାଇପାରିବୁନି, ତାଙ୍କୁ ଦେଇଛନ୍ତି ଧରିକି ଏତିକି ସେଠି।
ଖାଲି ବୁନ୍ଦିଆ ବୋଲି?
ନା, ଗଜା ବୁନ୍ଦିଆ ମିକ୍ସ ହେଇଛି। ସେଥିପାଇଁ ଆମ ଘର ଲୋକଙ୍କୁ ସବୁ ଦିଆହେବ, ଆମ ଗାଁ ଘର ପାଖ ଲୋକଙ୍କୁ ସବୁ ଦିଆହେବ ବୋଲି ମୋ ମମି ତାର ସବୁ ବସି ସବୁ ଜରିରେ ସବୁ ପ୍ୟାକ୍ କରୁଛି ମିଠା। ଆଉ ଏ ଡବା ଡବେ ଦେଇଥିଲା ଖୁଡ଼ୁମା ଦେଇଥିଲେ, କିନ୍ତୁ ମୋ ବାବା ସବୁ ଖାଇକି ସରି ସାରିଲାଣି, ଆଉ ନାହିଁ ଖୁଡ଼ୁମା। ଏତିକି ଦୁଇଟା ଖୁଡ଼ୁମା ପଡ଼ିଛି, ଆଉ ନାହିଁ। କେତେବେଳେ ଖାଇଲେ ସବୁ ଗୁଡ଼ାକ? ସବୁ ଖାଇ ଦେଇଛ, ସବୁ ଖାଇଦେଇଛନ୍ତି, ଆଉ ନାହିଁ ଖୁଡ଼ୁମା। ଦେଖୁନ, ଆଉ ନାହିଁ ଖୁଡ଼ୁମା, ସବୁ ଖାଇ ଦେଇଛନ୍ତି। ଡବେ ପୁରା ଫୁଲ ଖୁଡ଼ୁମା ଥିଲା, ସବୁ ଖାଇ ଦେଇଛନ୍ତି, ନାହିଁ। ଆଉ ୟା ଭିତରେ ପୁରା ଦେଇଥିଲେ ପୁରା ଗୋଟେ ଏତେ ବଡ଼ ଡବା, ତା ଭିତରେ ଡବେ ପୁରା ନିମିକି। ନିମିକି ବି ଅଛି, ଆଉ ନିମିକି ଢେର ଅଛି, ନିମିକି ଅଳ୍ପ ଖିଆ ହେଇଛି ଅଛି। ଏତିକି ସବୁ ଦେଇଛନ୍ତି ତାଙ୍କର। ନିମିକି ବେଶୀ ଖାଇନାହାନ୍ତି, ଖୁଡ଼ୁମା ଖାଇଛନ୍ତି ବେଶୀ। ନିଅ, ରଖିଦିଅ ଏଇଟା। ହଁ, ବଡ଼ ବଡ଼ ଗଜାଟା ଅଛି ବା। ବା ପୁରା ବଡ଼ ବଡ଼ ଗଜା ଅଛି, ଭଲ ଗଜା ଅଛି। ଏବେ ଆମର ଚାଲିଛି ରୋଷେଇ। କ'ଣ ବସେଇଛନ୍ତି ଦେଖ, ମୋ ଦ୍ୱାରା ଢାଙ୍କୁଣା ବି ଖୋଲା ହେଇପାରୁନି, ସେ ଦୁଲଚାଲି ତଳେ ଆସିକି ପଡ଼ୁଛି। ବସି କୋବି ଆଳୁ ଭଜା, ଆମର କୋବି ଆଳୁ ଭଜା ବସିଛି। ତାପରେ ଏବେ ରୁଟି ହେବ, ଅଟା ଫଟା ଚକଟା ହେଇକି ରୁଟି ହେବ। ଡାଲମା ଅଛି, ଡାଲମା ବି ଗରମ ହେବ। ଟାଇମ୍ ଆସି ପାଖାପାଖି 8ଟା ଭଳିଆ ହେଲାଣି, କିନ୍ତୁ ଆମର ଏଯାଏଁ ରୋଷେଇ ହେଇନାହିଁ। ଏଇ ଜଷ୍ଟ ଆରମ୍ଭ ହେଲା ରୋଷେଇ। ଶୋଇ ଶୋଇକି ଗୋଟେ ସାଇଡ଼୍ ଖେଳି ଖେଳିକି ଆମର ସବୁ ଲେଟ୍। ସିଝିଥାଉ ଅଟା ଫଟା ଚକୁଟିକି ଏବେ ରୁଟି କରିବା ଆମର ପ୍ରସ୍ତୁତ। ଗୁଡୁ ମହାଶୟ ଏଠି ଆମର ଡେଇଁ ଡେଇଁକା ଡେଇଁ ଡେଇଁକା କେମିତି ଯାଇକି ଏଠି ଶୋଇଛନ୍ତି ମହାପୁରୁଷ ଆମର ଗୁଡୁ ମହାପୁରୁଷ। ଗୁଡୁ, ଏ ଗୁଡୁ, ଉଠୁ, ଉଠିକିଆ ଚାଲ। କାମୁଡ଼ି କାମୁଡ଼ିକା ମୋତେ ଅବସ୍ଥା ଖରାପ କରି କେମିତି ଯାଇ ଶୋଇକା ଏଠି କାନ ହଲ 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 କରିଛନ୍ତି ଆମ ଗୁଡୁ ମହାଶୟ। ଆରେ ଗୁଡୁ, ଗୁଡୁ ଲାଟୁମା, ଆସ ସେଇଠି ତୁ ଶୋଇଥା। ମମି ତାର ଏଠି ବସିକି କ'ଣ ଚୁପ୍ ଚୁପ୍ ଗୋଟେ ଖାଉଛି। ସେପଟେ ଭଜା ବସେଇକି ଆସି ଚୁପ୍ ଚୁପ୍ କରି ଖାଉଛି। କ'ଣ ଖାଉଛୁ ଚୁପ୍ ଚୁପ୍ କରିକି?
ଛେନା ମୁଡ଼କି।
ଆସିକି ଚୁପ୍ ଚୁପ୍ କରିକି ଛେନା ମୁଡ଼କି ଖାଉଛି। ଡାଇନିଂ ଉପରେ ବସିକି ଭଜା ବସେଇ ଚୁପ୍ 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 କରି ଖାଉଛି। ମାନେ କ'ଣ ଗୋଟେ ଖାଉଛି, ଦେଖିଲା ବେଳକୁ ଛେନା ମୁଡ଼କି ଖାଉଛି। ଆଁ?
ଛେନା ମୁଡ଼କି।
କ'ଣ ପାଇଁ ମିଠା ଖାଉଛୁ ଏତେ?
ମୁଁ ତ ଖାଇଦେନି, ବସିଥିଲି ଆଉ।
ଭଜା ବସେଇ ମିଠା ଖାଉଛୁ। ଦେଖିନି ମୋ ଜିଭ ଦିନ କ'ଣ ହେଇଯିବ ଦେଖିନି।
ଘା ଆଜି ଉଷୁନା ମାରିଦେବୁ। ମୋ ଗୋଡ଼ ଦେଖୁନ ନା ଅନା।
ତୋ ଜିଭ ଯେମିତି ହେଇଛି, ମୋ ଜିଭ ଯେମିତି କ'ଣ ହେଇଛି। କ୍ୟାମେରାରେ ବୋଧେ ଜଣାପଡ଼ୁନି କ'ଣ। ଡାହାଣ ସାଇଡ଼୍ଟା ପୁରା ମାନେ ଏତେ ପୁରା ବଥା ହେଇଯାଇଛି ଯେ ମାନେ ଆଉ ଜିଭକୁ ଚାଳି ହେଉନି, ମାନେ ଏତେ ଜୋରସେ ବଥା ହେଇଛି ଥଣ୍ଡାରୁ।
ଖାଇସାରିଲି ନା।
ଏତେ ବଥା।
ଖାଇସାରିଲି, ଯିବ ଔଷଧ ମାରିଦେବୁ।
ଖାଇସାରି ପୁଣି ମେଡ଼ିସିନ ଫେଡ଼ିସିନ ଖାଇକି ପୁଣି ଜିଭ ଫିଭ ଔଷଧ କ'ଣ ମମି ତାର ରଖିଛି ଗୋଟେ ଏତେ ବଡ଼ ଗୋଟେ ଜିଭ ମେଡ଼ିସିନ କ'ଣ ରଖିଛି, ମୁଁ ଜାଣିନି। ଏଇଟା ଗୋଟେ କ'ଣ ଗୋଟେ ସିରପ୍ ନା କ'ଣ ଡ୍ରପ୍ଟା, ଲିକ୍ୱିଡ଼ ଡ୍ରପ୍ଟା ରଖିଛି ଗୋଟେ, ସେଇଟା ପକେଇଲେ ସବୁ ବଥା ଫଥା ସବୁ କମିଯିବ। ସେଇଟା ଦେଖିବା ମାରି ଟିକେ ଶୋଇବା। ଆଉ ଗୋଟେ ସାଙ୍ଗରେ ବାବାଙ୍କୁ ପୁରା ଜ୍ୱର ପଳେଇ ଆସି, ବାବା ତାଙ୍କର ପୁରା ଗୁଡ଼େଇ ଗୁଡ଼ାଇ ଶୋଇଛନ୍ତି। ବାବାଙ୍କୁ ପୁରା ଜୋର ଜ୍ୱର ହେଇଯାଇଛି। ସବୁ ଯେଉଁ ସିଜନ୍ ଚେଞ୍ଜ ହେଉଛି ଆଉ ବାହାଘର ଯାଇ ଯେଉଁ ପାଣି ଫାଣି ଅଧିକା ସବୁ ପିଇକି, ସେଥିପାଇଁ ବାବାଙ୍କୁ ଟିକେ ଜ୍ୱର ପଳେଇ ଆସିଛି।
ମତେ ଛାଡ଼ିଲା, ତାକୁ ଆରମ୍ଭ ହେଲା।
ମମି କି ଇଞ୍ଜେକ୍ସନ୍ ଫୁଡ଼ା ଖାଇକି ଟିକେ ଭଲ ହେଲା, ବାବାଙ୍କୁ ପଳେଇ ଆସିଲା ଜ୍ୱର। ଏଇଟା ତ ହବ ଆଉ।